ରାଜ୍ୟରେ କାଳବୈଶାଖୀର ପ୍ରଭାବ, ବିଭିନ୍ନ ପ୍ରାନ୍ତରେ ବର୍ଷା ସହ ପବନ ଏବଂ କୁଆପଥର ମାଡ଼। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି କାଳବୈଶାଖୀ ବର୍ଷା। ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ମଧ୍ୟ ବହିବା ଯୋଗୁଁ କିଛି କିଛି ସ୍ଥାନରେ ଗଛ ଡାଳ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ କେତେକ ସ୍ଥାନରେ କୁଆପଥର ବର୍ଷା ବି ହୋଇଛି। ଗଞ୍ଜାମ ଜିଲ୍ଲା ନେଟେଙ୍ଗା ରତ୍ନପୁରରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଗାଁ ନିକଟ ଆମ୍ବତୋଟାରେ ଗାଈ ଚରାଉଥିବା ବେଳେ ବଜ୍ରାଘାତରେ ସେ ଟଳି ପଡ଼ିଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ସାଙ୍ଗକୁ କୁଆପଥର ବର୍ଷା ହୋଇଛି ଏବଂ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାର ଖବର ଆସୁଛି। ପୁରୀ ଓ ବାଲେଶ୍ୱର ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିପାରେ, ଯାହାଫଳରେ ବିଭିନ୍ନ ସ୍ଥାନରେ ବର୍ଷା ସହ ପବନ ଏବଂ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଗତକାଲିର ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। ଆମେ ଆପଣଙ୍କୁ କିଛି ଦୃଶ୍ୟ ମଧ୍ୟ ଦେଖାଉଛୁ। ପବନର ମାତ୍ରା କେତେ ଅଧିକ ଥିଲା ଯେ ରାସ୍ତାରେ ଗଛଗୁଡ଼ିଏ ଉପୁଡ଼ି ପଡ଼ିଛି ଏବଂ ଏ ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। ଟ୍ୱିନ୍ ସିଟି କଥା ଯଦି କହିବା, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଏବଂ କାଳବୈଶାଖୀର ପ୍ରଭାବ ନଜରକୁ ଆସିଛି ଏବଂ ଅନ୍ୟ ସବୁ ଅଞ୍ଚଳରେ ବି ବର୍ଷା ପବନ ଫଳରେ କୁଆପଥର ମାଡ଼ ମଧ୍ୟ କିଛି ସ୍ଥାନରେ ହୋଇଛି। ବର୍ଷା ପବନ ଫଳରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଛି। ପବନର ମାତ୍ରା ଏତେ ଅଧିକ ଥିଲା ଯେ ହଠାତ୍ କିଛି ଜଣଙ୍କର ଘର ଛପର ମଧ୍ୟ ଉଡ଼ିଯାଇଥିବା ଖବର ଆସୁଛି ଏବଂ ତା ଭିତରେ କାଳବୈଶାଖୀ ବର୍ଷାରେ ଗଛ ଭାଙ୍ଗିଥିବାର ମଧ୍ୟ ଖବର ଆସୁଛି। କୁଆପଥର ମାଡ଼ ହୋଇଛି ଏବଂ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଆଉ କିଛି ଦିନ ରହିବ ବୋଲି କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଭୁବନେଶ୍ୱରରେ ବର୍ଷା ସହ ପବନ ମଧ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରାନ୍ତରେ ବର୍ଷା ସହ ପବନ ଏବଂ କୁଆପଥର ମାଡ଼ ହୋଇଛି। ବିଶେଷ କରି ପୁରୀ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଆସନ୍ତା 18 ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ଏବଂ ତାତିରୁ ଆଶ୍ୱସ୍ତ ହୋଇଛନ୍ତି ଲୋକେ। ଯେହେତୁ କାଳବୈଶାଖୀ ରହିଛି, ବର୍ତ୍ତମାନ ପ୍ରଭାବ ପକାଇଛି ବିଭିନ୍ନ ଅଞ୍ଚଳରେ ଏବଂ ତାତିରୁ ଗୁଳୁଗୁଳିରୁ ଲୋକମାନେ ନିସ୍ତାର ପାଇଛନ୍ତି। ବିଭିନ୍ନ ପ୍ରାନ୍ତରେ ବର୍ଷା ପବନ ସହ କୁଆପଥର ମାଡ଼ ହୋଇଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ପୁରୀ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ପବନ ବିଭିନ୍ନ ସ୍ଥାନରେ ଅଧିକ ଥିଲା ଏବଂ ପବନ ମାତ୍ରା ଏତେ ଅଧିକ ଥିଲା ଯେ ଗଛଗୁଡ଼ିକ ରାସ୍ତାରେ ଉପୁଡ଼ି ପଡ଼ୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା, ଯାହାଫଳରେ ଯାତାୟାତ କିଛିକାଂଶରେ ପ୍ରଭାବିତ ହୋଇଛି। ଏବଂ ଯେମିତି ଭାବରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଗତକାଲି, ହଠାତ୍ ସନ୍ଧ୍ୟା ନ ହେଉଣୁ ରାଜଧାନୀର ଆକାଶ ମେଘାଚ୍ଛନ୍ନ ହୋଇଯାଇଥିଲା, ଅନ୍ଧାର ହୋଇଯାଇଥିଲା ଆକାଶ ଏବଂ ତାପରେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ସ୍ଥାନରେ କୁଆପଥର ବର୍ଷାର ମଧ୍ୟ ଖବର ସାମ୍ନାକୁ ଆସିଲା। ତେବେ ଯେମିତି ଭାବରେ ଗରମ ଗୁଳୁଗୁଳି କଲବଲ କରୁଥିଲା ଲୋକଙ୍କୁ, ଲୋକମାନେ ଅସ୍ତବ୍ୟସ୍ତ ହେଉଥିଲେ, ବର୍ତ୍ତମାନ ସେମାନେ ସାମୟିକ ଆଶ୍ୱସ୍ତି ପାଇଛନ୍ତି। 18 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି ମଧ୍ୟ କୁହାଯାଇଛି। 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ରହିପାରେ।